ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍କେ ସ୍ୱାଗତ କରୁଛେଁ ଫ୍ରେଣ୍ଡ। ତ ଏଇଟା ସକାଳର କେତେ 5 କି କେତେ ଗୋଟେ ବାଜିଥିଲା ଆଉ କେତେ କୁହୁଡ଼ି ପୁରା ହେଇଛେ ଦେଖୁନ୍। ଆଉ ଏତ୍କି ସକାଳୁ ନେଇକା ଆମେ ଯିମୁ ଏବେ ହସ୍ପିଟାଲ। ତ ଏଇଟା ମାନେ ଗୋଟେ କାଣା ଗୋଟେ ମୋତେ କହୁଥିଲେ, ଜ୍ୟାକେଟ୍ଟେ ନାଇଁ ପିନ୍ଧି ତମେ, ଜ୍ୟାକେଟ୍ଟେ ନାଇଁ ପିନ୍ଧି ତମେ ବୋଲୁଥିଲେ ଯେ ମୁଇଁ ନାଇଁ ପିନ୍ଧେ। ଜ୍ୟାକେଟ୍ଟେ ପିନ୍ଧିକି ଯିବା କଥା କିଛି ନାଇଁ ସେ, ଲେକିନ୍ ସେ ଜ୍ୟାକେଟ୍ ବଡ଼ ବଡ଼ଟା କି ନାଇଁ, ତ ସେଟା ଯଦି ପିନ୍ଧିକିରି ଯିବ ବୋଲେ ସେଠି ଫେର୍ ମେଡ଼ିକାଲରେ ପହଞ୍ଚିଲା ବେଳେ ତ ଖରା କାଟିଥିବା କି ଯେତେବେଳେ କାମ ସରିଯିବା, ସେଟାକେ ରଖ୍ମି କେନ ଫେର୍? ହେଥିର୍ଲାଗି ବୋଲି ମୁଇଁ ନାଇଁ, ଥଣ୍ଡା ହେଲେ ହଉ ପଛେ ମୁଇଁ ନାଇଁ ନିଏନ ଜ୍ୟାକେଟ୍ ବୋଲି। ଆଉ ଯେତେବେଳେ ଗାଡ଼ିରେ ବସିଥିଲା ତ ପୁରା କୁହନା ଥରି ହେଇଯାଉଥିଲି, ହେଲେ ବି ଜ୍ୟାକେଟ୍ ନାଇଁ ପିନ୍ଧି ଧରବାର୍ କଧରେ ହେଟାକେ ନେଇକିରି ଯିବି ବୋଇଲେ ଫେର୍ ଧର୍ମି କେନ୍ତାକିରି ଏଡ଼ିଟା ଗୋଟେ, ତ ହେଥିର୍ଲାଗି ଥାଉ, ଥଣ୍ଡା ଲାଗିଲେ ଲାଗୁ ବୋଲୁଥିଲି। ଆଉ ମୁଇଁ ଶୀତରେ ଇଆଡ଼େ ପୁରା କୁହନା ଥରି ଯାଉଥିଲି। ତ ଗୋଟେ ସ୍କୁଟିରେ ଏଟା ତିନି ଜଣ ଯାଉଥିଲୁ। ଆଉ ଆଗରେ ନାଇକା ସେ ଭାଇର ବାଇକ୍କେ ତାଙ୍କ ଟ୍ୟୁସନ୍ ସାର୍ ନେଇକି ରଖିଥିଲେ, ଭାଇ ନ ନାଇଁ ରହିବାର୍ କିନି, ତ ସେମାନେ ନେଇଥିଲେ, ସେମାନେ ରଖିଥିଲେ। ତ ସେମାନଙ୍କୁ ଫୋନ୍ କରିଦେଇଥିଲେ କି ବାଇକ୍ଟା ଆଣିଦିଅ ବୋଲିକିରି। ତ ଏଟା ଅଧା ବାଟରେ ସେ ବାଇକ୍ ଦେବେ। ତ ଗୋଟେ ସ୍କୁଟିରେ ଏବେ ତିନି ଜଣ ଯାଉଛୁ। ତ ଆଗକେ ଆଗକେ ଆପଣମାନେ ଭିଡ଼ିଓଟା ଦେଖୁନ୍। ତ ଇନ କାଣା ହେଇଗଲା, ପଙ୍କଚର୍ ହେଇଥିଲା ବୋଧେ ଏଇଟା, ତ ଫେର୍ ଏଟା କାଣା କି ରିପେୟାର କଲେ ଏଟା ଫେର୍ ଇନ ରାସ୍ତାରେ। ତାରପରେ ଏଇଟା ଫେର୍ ରିପେୟାର କଲା ପରେ ନେଇକା ଏଟା ଫେର୍ ଚାଲିଲୁ ଆମେ ଭୁବନେଶ୍ୱର ହସ୍ପିଟାଲ। ତ ନାସ୍ତା ଫାସ୍ତା ନାଇଁ କରିନ, କାରଣ ଯେନ୍ କାଣା କାଣା ଟେଷ୍ଟ ଫେଷ୍ଟ ମାନେ ଫେର୍ ଅଛି କି ନାଇଁ, ତ ହେଥିଲାଗି ନାସ୍ତା କରିଦେବ ବୋଇଲେ ଫେର୍ ଯଦି ଟେଷ୍ଟ କରବ ବୋଇଲେ ଫେର୍ କାଇଁ ଖାଲି ପେଟରେ କରବାର୍ ଥିଲା, ଏନ୍ତା ଏନ୍ତା ବଲବେ ବୋଲିକିରି ନାଇଁ ଖାଇ। ଆଉ ପୁରା ଅନ୍ଧାର ଅନ୍ଧାର ହେଇଥିଲା। ତ ପୁରା ଶୀତ ଯେ ଇ NHକେ ଆସିଗଲା ପରେ ନାଇଁ କାଁ ଏତେ ଥଣ୍ଡା ଲାଗୁଥାଏ ଯେ ବାପରେ ବାପ, ମୁଇଁ ତ ପୁରା ଥରି ହେଇଯାଉଥିଲି। ଆଉ ଇନ ନେଇକେ ଆମେ ଅଲଗା ଅଲଗା ହେଇଗଲୁ, ଫେର୍ ଭାଇ ଆସିଲେ ଅଲଗା ଆଉ ଆମେ ଦୁଇ ଜଣ ଅଲଗା ହେଇଗଲୁ। ତାରପରେ ମେଡ଼ିକାଲ ଯିମା, ଲେକିନ୍ ଏତିଟି ଥଣ୍ଡା ଲାଗୁଥାଏ ଯେ ଓହୋ, ମୋର୍ ମୁହଁରୁ ଜାଣିପାରୁଥିବେ କି ମୁଇଁ କେନ୍ତା ହଉଛେଁ। ଥରି ପୁରା ମୋର୍ ଦାନ୍ତକେ ଦାନ୍ତ ବାଜି ଯାଉଥାଏ ପୁରା। ଆଉ ଏଇ ବଡ଼ ବଡ଼ ଗାଡ଼ି ମାନେ ଗୋଟେ ଗୋଟେ ନାଇଁ ଯାଉଛି କେନ୍ ଟ୍ରକ୍ ଫ୍ରକ୍ ମାନେ, ଓହୋ, ଯେତେଟି ଥଣ୍ଡା ଯେ କହ ନାଇଁ। ଲେକିନ୍ ଘରେ ନେଇକି ଆମେ ଗାଧେଇକିରି ଆସିଲି, ମୋତେ ବିଲକୁଲ ମୁଣ୍ଡ ଫେର୍ ଧୁଇଛେ, ଲେକିନ୍ ଏତେ ଥଣ୍ଡା ନାଇଁ ଲାଗୁଥିଲା। ତାପରେ ଏଇଟା ମେଡ଼ିକାଲ ଆମେ ପହଞ୍ଚି ଗଲୁ। ଆଉ ଏତେ ସକାଳୁ ମୋତେ 5ଟାରୁ ଆସିଲା ପରେ ବି ମେଡ଼ିକାଲରେ ଭିଡ଼ ଦେଖୁନ୍, ଏତେଟେ ଲାଇନ୍। ତ ଆମେ ନ ଲାଇନ୍ ନାଗି ନମ୍ବର ପାଇବାଟା ମୁସ୍କିଲ। ଆଉ ଏଇ ମେଡ଼ିକାଲର ଗୋଟେ ନେଇକା ଗୋଟେ ଖରାପ ଗୁଣ କି ତମେ କାଲି ଆସିଥିଲେ ବି ନମ୍ବର କରବ, ଆଜି ଆସିଥିଲେ ବି ନମ୍ବର କରବ, ମତଲବ ଡେଲିଟା ଡେଲି ନମ୍ବର କରବ। ଇ ନମ୍ବର କରବାରେ ହିଁ ତମର ଅଧା ଜୀବନ ପଳେଇବା। ଇନ ଦେଖୁନ୍, ଇନ କେତେ ମାନେ 8-10ଟା ଲାଇନ୍ ଅଛି, ଆଉ ସେଟା ବି କେତେ କେତେ ଦୂର ତକ୍ ଲମ୍ବା ହେଇଛନ୍। ତ ଏଇଠି ଆମେ ନାକି କେନ୍ତାକିରି ଟିକେଟ୍ ପାଇମୁ? ତ ଏଇନେ ମୁସ୍କିଲ ହେଇଗଲା ଆମର୍ ଲାଗି। ତାରପରେ ଇନ ଗୋଟେ ପିଲାକେ ନେଇକା ପଇସା ଦିଆହେଲା କି ତୁଇ ସେ ଯେନ୍ ଲାଇନ୍ରେ ଠିଆ ହେଇଥିଲା ତାର୍ ବନାବାର୍ ଲାଗି ନମ୍ବର। ଲେକିନ୍ ତାକେ ନେଇକା ମୋର୍ ଆଧାର କାର୍ଡ଼ ସବୁ, ମୋର୍ ମୋବାଇଲ୍ ବୋଲେ ସେଠି ମୋବାଇଲ୍ ନମ୍ବର ବି ଦିଆ, ମୋବାଇଲ୍କେ କାଣା ଗୋଟେ OTPଟା ଆଇସି ବୋଧେ କାଣା, ତ ସେଟା ବି ମୋବାଇଲ୍ ବି ଦେବାକେ ପଡ଼୍ସି। ତ ଆଧାର କାର୍ଡ଼, ମୋବାଇଲ୍ ଦିଆହେଲା ଆଉ ନମ୍ବରଟେ କରିଦେ ବୋଲେ। ଆଉ ସେ ବିଚରା ଭାଗ୍ୟବଶତଃ କରି ବି ଦେଲା, ଲେକିନ୍ ନାଇଁ ସେ କରି କଲା। ଯେନ୍ଟା ମୋତେ କରବାର୍ ଥିଲା ନାଇଁ କାଁ, ଯେନ୍ ଡକ୍ଟରକେ ଦେଖାବା, ସେଟା ସେଠି ନାଇଁ ହେଲା। ସେଠି ମତଲବ ଲିମିଟ୍ 60ଟା ଥିସି କି ନାଇଁ, ତ ସେଟା ନାଇଁ ହେଲା। ଲେକିନ୍ ସେ କରିଦେବାର୍ ଲାଗି ବି ଯାଇଥିଲା, ଆଉ ହେଇ ବି ଥିତା, ଲେକିନ୍ ସେଟା 60ଟା ହେଇଗଲା ପରେ ହେଟା ବନ୍ଦ ହେଇଯାଏ ସେ କାଉଣ୍ଟର୍, ତ ନାଇଁ ହେଲା। ତାର୍ପରେ ହେଠୁ ଫେର୍ ଏମାନେ ନିଜେ ଆଉ ଗୋଟେ ଯେନ୍ଟାକି ମେଡ଼ିସିନ୍ ଇଏ ଡକ୍ଟର ନିକା, ମେଡ଼ିସିନ୍ ସ୍ପେଶାଲିଷ୍ଟ, ସେଇଠି ନମ୍ବର କଲୁ। ତାପରେ ସେଠି ବି ସେନ୍ତା ଟାଇମ୍ ଟିକେ ଲାଗଲା, ଲେକିନ୍ ହେଇଗଲା ଭାଗ୍ୟବଶତଃ। ତାର୍ପରେ ନେଇକା ଏଇଟା ଆସିଗଲୁ ଆମେ ନମ୍ବର ଫମ୍ବର ଧରିକିରି ଡକ୍ଟର ପାଖ୍କେ। ତ ଡକ୍ଟର ଦେଖିଲେ, ତାପରେ ମେଡ଼ିସିନ୍ ପତର ଦେବେ କି କାଣା କରବେ, ଅପରେସନ୍ କରବେ, ଭଗବାନ ଜାଣେ। ଲେକିନ୍ ଅପରେସନ୍ କରବାଟା ତ ଜାହିରେ। ତ ଏନ ଆମେ ମେଡ଼ିସିନ୍ ଯେନ୍ ଅଛି ନିକା ସେନ୍କେ ପଳେଇ ଆସିଲୁ ଆଉ ଇନ ଡକ୍ଟରକେ ଦେଖାମୁ। ଡକ୍ଟର ଦେଖିଲା ପରେ ଏଥର ସେ ନିକା ରେଫର୍ କରିଦେଲେ ଆମର୍ କେନ୍କେ କି ସର୍ଜରୀ ଡକ୍ଟର ପାଖ୍କେ। ଫେର୍ ସେଠି ଫେର୍ ଏଥର ଦେଖିଲେ, ଚେକଅପ୍ କଲେ ସେଠି ବି ସବୁ କିଛି। ଆଉ ତାର୍ ପରେ ନିକା ଫେର୍ ଆମକୁ ପଠେଇଦେଲେ, ସେଇ ଡକ୍ଟର ଫେର୍ ରେଫର୍ କରିଦେଲେ ଆଉ ଥରେ ସର୍ଜରୀ ବାଲା କି ଏଇଟା ନ୍ୟୁରୋଲୋଜି ବାଲାକେ ଦେଖେଇ ଦଉନ୍ ବୋଲି। ତାପରେ ନ୍ୟୁରୋଲୋଜି ଟିକେ ଫେର୍ ଆସିଲୁ ଆଉ ସେ ଡକ୍ଟର ବି ଏତେ ଭଲସେ ଦେଖିଲେ, ଭଲ୍ କହିଲେ, ମତଲବ କି ଏବେ ମେଡ଼ିସିନ୍ ଏବେ ଲାଗି ଲେଖା ଲୁଖି କିଛି ନାଇଁ କରିନ, ପହେଲା ମୋତେ MRI test କର ବୋଇଲେ। ଅଲରେଡ଼ି ମୋର୍ ନିକା କାଣା କି ଏକ୍ସରେ, ତାପରେ ସ୍କାନ୍, ବଡ଼ି ସ୍କାନ୍, ତାରପରେ ବ୍ଲଡ଼ ତିନି ଚାରି ଜାଗାରୁ, ତାରପରେ ଏଟା କାଣା କି ସବୁ ଅଲରେଡ଼ି ବହୁତ ଟେଷ୍ଟ ସରିଗଲାନ। ତ ଖାଲି ଏବେ କହିଲେ କି MRI ଗୋଟେ କର। ତ MRI କରବାର୍ ଲାଗି ବୋଲିକିରି ତ ବାହାରକେ ଆସବାର୍ ଲାଗି ପଡ଼ବା, ଯେନ୍ଟାକି ପ୍ରାଇଭେଟ୍ରେ କରବ ସେଟା।
ତ ସେଟା ଇନ ବସିକିରି ଦୁଇ ଜଣ କଥା ହଉଥିଲେ, ଭାଇ ଆଉ ଇଏ। ଆଉ ମତେ ତ ପୁରା କେନ୍ତା କେନ୍ତା ଲାଗିଯାଇଥିଲା ନ, ମୋର୍ ହାତର ପେନ୍ରେ ମୁଇଁ ସହି ହିଁ ନାଇଁ ପାରୁଥାଇ। ତ ଏଇ ଟିକେ ପ୍ରୋବ୍ଲେମ୍ ଲାଗି ନେଇକା ମୁଇଁ କେତେ ପୁରା ପରିଶାନ ହେଇଗଲିନ। ତ ସେଟା MRI test ଏବେ ଯଦି କର୍ମା ହେଲେ ବି ଡକ୍ଟରକେ ଦେଖେଇ ନାଇଁ ପାରୁଁ, ତ ଚାଲ ପଳାମା ବୋଲିକିରି ଏଇଟା ଭାବଲୁ। ଆଉ ଯଦି ସକାଳୁ ଏଇଟା ଟାଇମ୍ ହେଇଯାଇଥିଲା ନ, ଏବେକା ନିକା 2 କି କେତେ ଗୋଟେ ବାଜି ଯାଇଥିଲା ନ ବୋଧେ ଏଇଟା। ତ ନାଇଁ, ଆଉ ନାଇଁ କରୁନ ବୋଇଲୁ। ଏବେ ଯଦି କରବ ଦେଖେଇ ବି ନାଇଁ ପାର, ତ କରିକିରି କାଁ ଫାଇଦା? ହେନ୍ତା ବି ମୁଇଁ ଫେର୍ ନାସ୍ତା ଏ ଭିତରେ କରିଦେଇଥିଲି ନ, ଦହିବରା ଖାଇ ଦେଇଥିଲି ନ। କେତେ କି 12 କି 12:30 ବଜେ ଆଡ଼େ ଦହିବରା ଖାଇଦେଲି। ତ ଏଇଟା ଫେର୍ ଆମେ ପଳଉଛୁ ଘର୍। ଖରା ଯେ ପୁରା ମୁସ୍କିଲ ଖରା କାଟୁଥାଏ। ଆଉ ମୁଇଁ ଯଦି ଜ୍ୟାକେଟ୍ ପିନ୍ଧିକିରି ଆସିଥିତି ବେଲେ ଜ୍ୟାକେଟ୍ଟା କେନେ ରଖିଥିତି ଏତେ ଗରମରେ। ଆଉ
ହାଏ, ହ୍ୟାଲୋ, ଗୁଡ୍ ଇଭିନିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ମତେ ଭଲ ଲାଗବାର୍ ନାଇଁ। ତ ମେଡ଼ିକାଲରୁ ଆସିଲୁ, ପୁରା ସନ୍ଧ୍ୟା ହେଇଗଲା। ଆସିକିରି ତାପରେ ଟିକେ ଫ୍ରେଶ୍ ହେଇକିରି ଟିକେ ଗଡ଼ଲୁ, ତାପରେ ଯାଇକିରି ଖାନା ଖାଇଛୁ। ଯେନ୍ ଟାଇମ୍ରେ ଖାନା ନାଇଁ ଖାଇବା ସେ ଟାଇମ୍ରେ ଖାନା ଖାଇଛୁ। ଖାନା ଖାଇଛୁ। ଆଉ ମୋତେ ଭଲ ଲାଗବାର୍ ନାଇଁ କାଏଁ ଯେ କେଜାଣ। ଯୁଡ଼େ ତିନିଟା ହେଲାନ ଭିଡ଼ିଓ ମାନେ ଅଛି, ଲେକିନ୍ ମୁଇଁ ଏଡ଼ିଟ୍ କରି ବିଲକୁଲ ପାରବାର୍ ନାଇଁ, କାରଣ ଆମର ହାତ ପେନ୍ ହଉଛି, କିନ୍ତୁ ଆମେ ଏଡ଼ିଟ୍ କରି ପାରବାର୍ ନାଇଁ। ଆଉ ନାଇଟିଟେ ଚେଞ୍ଜ କରିଦେଇଛେ, କଥା କହିଲେ ଖାସି ବାହାରୁଛି। ଆଉ ଏଇଟା ସ୍ନେହା ଏବେ ମୁଢ଼ି ଭାଜୁଥିଲା ସେ ବାବୁ ଲାଗି, ଭାଜିକି ସିଆଡ଼େ ନେଇଛନ୍ ଖାଇ। ଆଉ ଇଏ ଯାଇଥିଲେ ମାର୍କେଟ, ମୋର ହଜବେଣ୍ଡ କାଣା କାଣା ଆଣିଛନ୍। ଏଟା ବୋଧେ ବରା ସିଙ୍ଗଡ଼ା, ଏଟା ପରିବା ଟିକେ ଆଣିଛନ୍, କୋବି, ଟମାଟୋ, ପୋଟଳ, ପତରକୋବି, ଫୁଲକୋବି, ଟମାଟୋ, ପୋଟଳ କାଣା କାଣା ଆଣିଛନ୍। ତ ବରା ସିଙ୍ଗଡ଼ା ଯେନ୍ ଅଛି ବାହାର କରିଦେସି ଟିକେ।
ପରିବା ସେମାନେ ନାଇଁ ଆଣିପାରିବେ, ତମେ 2-4 ଦିନ ଆସିକି ପରିବା ଆଣିବେ।
ଦେହ ଖରାପ ହେଇଗଲାନ ମୋର ଇନ ଥଣ୍ଡାରେ। ଆଜି ସକାଳୁ ଗଲୁ 5 ବଜେ ଆଡ଼େ ମେଡ଼ିକାଲ, ତାପରେ ଏବେ ଫେର ଆସିଲୁ। ତାପରେ ସକାଳୁ ମୁଁ ଗାଧେଇ ଦେଇଥିଲି, ତ ଏନ୍ତା କରି ମୋର ଦେହ ଖରାପ ହେଇଗଲାନ। ଏ ପରିବା ମାନେ ଫ୍ରିଜରେ ରଖିଦଉ। ସେଟା ଗୋଟେ ବଡ଼ ବେମାରୀ। ତମେ କାଣା ହାତ ଚାଲ, କାଣା ଖାଉଥିଲ କେନ୍ ତମେ?
ସେ ତାଙ୍କର ଟିକେ ଟେଷ୍ଟ କରିଛନ୍ତି, ପୁଡ଼େଇ ଦେଇଛନ୍ ସବୁ।
ହଁ ପରା, ପୁଡ଼େଇ ଦେଇଛନ୍। ସେ କିଚେନରେ ପଶି ନାଇଁ ପାରେ, ମୁଇଁ ପଳେଇ ଆଇଲି।
ଧୂଆଁ ହଉଛି।
ସେଟା ଝରକା ଫରକା ଦେଇ ଖୋଲି।
ଖୋଲା।
ଗ୍ୟାସ୍ ଏତେ ଜଳ ତମେ କେନ୍ତା କରମି?
କମ୍ କରି ନାଇଁ ପାରୁଥିଲୁ
ନାଇଁ କି?
ଭିତରୁ ମୁଇଁ ପଳେଇ ଆଇଲି, ହେଥିର୍ ଲାଗି ଲୋକମାନେ ମରିଯାନ୍ ହୋ, ଅକ୍ସିଜେନ ନାଇଁ ପାଇକିରି। ଆଉ ଟିକେ ଯଦି ହେଟା ପିଆଜ ଟିକେ ପୁଡ଼ି ଯାଇଛି ଯଦି ଏନ୍ତା ହଉଛି ସେ ରୁମ୍, ସେ ଗ୍ୟାସ୍ ଯଦି ଘର ଭିତରେ ଥିଲା ଆଉ କାଣା ଅବସ୍ଥା ହବା କୁହ।
ଆଉ ଗୋଟେ ଗ୍ଲାସ ଆଣିଲେ।
ସେ କୋବି କେତେଟା ଆଣିଛ ତମେ?
50 ଟଙ୍କାର ଏଟା।
ହେଠି ଦୁଇଟା କୋବି, ହେଠି ଦୁଇଟା କେତେ ଅଛି, ହେଠି ତିନିଟା ବୋଲେ ପାଞ୍ଚଟା 50 ଟଙ୍କାରେ।
ମାନେ କହୁଛନ୍ତି ଆସନ୍ତ ଭାଇ।
ବୋଲେ ଗୁଟେ
ସେ ସାଇଡରେ ଗଲା ବେଲେ ସେ ଅଧିକା ବିକୁଥିଲା।
ହ୍ୟାଲୋ, ଏଇ।
ଆସିଲା ବେଲେ ନିଅ ନିଅ ବୋଲି ଚିଲ୍ଲଉଛେ।
ଯେ ଗୁଟେ କେ 10 ଟଙ୍କା କା?
ହଁ।
ଏତେ ଶସ୍ତା?
ହଁ, ସେଦିନ ତିନିଟାରେ 100 ଟଙ୍କା ଦେଇକି ଆଣିଥିଲି।
ହଁ, ଏବେ ଚିଲ୍ଲଉଛେ।
ତିନିଟାରେ 100 ଟଙ୍କା ଦେଇକି
ହେଠି ଡାଇନିଂ ଟେବୁଲରେ ଅଛି ଦୁଇଟା, ଏଟା ତିନିଟା ବୋଲେ ପାଞ୍ଚଟା ନାଇଁ ହେଲା 50 ଟଙ୍କାରେ?
ସେଦିନ ମୁଁ ତିନିଟାରେ
ଡେଲି ଚିଲି ବନେଇକିରି ଖାଇବା କଥା।
ତୁଇ ଯା।
କେମିତି କି ଦେଇଦେଲା।
ଚିଲ୍ଲଉଛେ।
ଆଜି ଛାଡ଼ଖାଇ ହେଇଗଲା ତ ବୋ।
ଆଜି ଛାଡ଼ଖାଇ ଗା?
ଆଉ
ହେଥିଲାଗି ଶସ୍ତା ଦେଇ।
ଆଜି ଛାଡ଼ଖାଇ, ସମସ୍ତେ ଚିକେନ ମଟନ ଖାଇଲା, ଆଉ କିଏ ଇଏ ଖାଇବ ଯେ?
ତମ ଘରେ କୋବି ଖାଅ ଛାଡ଼ଖାଇରେ।
ତମେ ସଙ୍ଗ ଏବେ ବି ନାଇଁ ଶୁଣଲ।
କାଇଁ ସଙ୍ଗ?
ସଙ୍ଗ।
କାଇଁ ସଙ୍ଗ?
ବାବୁ କେଣ୍ଡି ଅଛି ଯେ ମୁଇଁ ଦେଖଉଛେ ଟିକେ।
ଦେ।
ସାଉଣ୍ଡ, ସାଉଣ୍ଡ। ଆଉ ଥରେ ନେଲା ଫୋନ।
ଗୋଟେ ଦେଖୁନା। ଏ ପଡ଼ବା ତୋର, କଟିଂ କରିକି ଯାଉଛୁ ଯେ। ତାଙ୍କର ବାଲକୁନି ଡାଇବାଟରେ ଅଛି। ହଁ।
ପୁରା ଅଧା ପଲିଥିନ୍ ପୋଟଳ ଅଛି।
ଆଁ?
ଭାଇ ଜାଣିଲ, ଅଧା ପଲିଥିନ୍ ପୋଟଳ।
ଏ ଖାଇ ଆସ ରେ, ଖାଇ ଆସ। ଆଁ, ଖାଇ ଆସ। ଦୁଇଟା କେନ୍ତା ସାଙ୍ଗରେ ଧରିଛନ୍ ଯୁଡ଼ି। ଇଏ ତାର ଯୁଡ଼ି ଜାଣିଛ କି ନାଇଁ? ଇଏ ତାର ଯୁଡ଼ି, ଭାଇଆ ଭାଇଆ କରୁଥିବା, ତାର ପଛେ ପଛେ ଲଟକି।
ସ୍କୁଲ ଯିବ ନାଇଁ ବୋଲି କାନ୍ଦୁଥିଲା ପରା।
ଏଇଟାକେ ଦେଖୁଛ କି ନାଇଁ? ଏଇଟା ବାମନକେ ଦେଖ, ତାର ମୁହଁ କାନ।
कैसा लग रहा बाबू?
ସେଠି ଭାଇ ଏପଟେ ଅଛନ୍ତି ପରା, ଡାକୁଥିଲେ।
अच्छा है।
ମୁଁ ବି ସତ ଭିଡ଼ିଓ। ମୋ ଚେହେରା ଦେଖ। ସେମାନେ ହସ୍ପିଟାଲରୁ ଆସିଲେ, ହସି ଦଉଛି। ହସ୍ପିଟାଲରୁ ଆସିଲେ ଯେ ଟିକେ ମୋ ଦେହଟା ଭଲ ଲାଗିଲା ନାହିଁ ବେଳକୁ ମୁଁ ବ୍ଲଗ୍ କଲି ନାହିଁ। ଖିଆପିଆ ସାରିକି ଏଇଟା ବସିଥିଲି, ମୁଁ ଟିକେ ଗଡ଼େଇ ହେଲି।
ଚାଲ ଆର ରୁମ୍ ଚାଲ, ସମସ୍ତେ ଖାଇ ଚାଲ।
ଗରମ ପାଣି ପିଇଲାଠୁ ଟିକେ ଭଲ ଲାଗିଲା। ୟାଙ୍କର ଚେହେରା ବି ଦେଖ, ୟାଙ୍କର ଚେହେରା ଯେମିତି ମୋର ଚେହେରା ବି ସେମିତି।
ଦୁଇଟା ବେମାରୀ।
ଆସ ଭାଇ, ଦେଖ ଆସ ତ। ଆଉ ଭାଇ ଯାଇଥିଲେ ମାର୍କେଟ।
ଆରେ କଣ ଦରକାର? ମୁଁ ବ୍ୟାଗଟା ସିଲେଇ କରିବା ପାଇଁ ଯିବି ନା ନାହିଁ?
ଭାଇ ଯାଇଥିଲେ ମାର୍କେଟ ତ ଦେଖ।
ଏକ୍ସଟ୍ରା ଆଡିସନାଲ କାମ
ପରିବା ଅଛି, ପରିବା ସବୁ ଧରିକି ଆସ। ପୁଣି ଆସିକି ପରିବା ଧରିକି।
ତମେ ଆଡ଼େ କାଁ କରୁଛ?
ଆସ।
ଅନ୍ କ୍ୟାମେରାରେ ଡକା ହଉଛି, ଆସ।
ମୁଁ ସେ ତମେ ଗଲାବେଳେ ବ୍ଲଗ୍ କରିଥିଲି ଟିକେ 2 ମିନିଟ୍, ଆଉ ତାପରେ
ଚାଲ। ଏ ଶୁଭମ, କମ୍ କମ୍ here, କମ୍।
ଥାଉ।
ମରିଯିମା ସତେ, କିଚେନରେ ପଶିଲେ ଖାସି ହଉଛି।
ପାଣି ଦେଲ ପିଇବ। ଘଣ୍ଟାକୁ 1 ଘଣ୍ଟା 24 ମିନିଟ୍।
ବୁଆ। ଭାଇ।
ଭାଇ।
ଦେଖି। ଓଏ।
ହଁ, ଅଲଗା ନିଅନ୍ତି ଘୁଗୁନିର।
ଏ ପୁତୁଲୁ, ତମେ ଖାଇଦବ ଆଉ ସେ ଦୁଇ ବାବୁକେ ଗୋଟେ କାଢି
ନା, ଅଲଗା ଦିଅ।
ଅଲଗା ନା କେତେ ମାଛ।
ମୁଁ ତ ମାର ଲାଗ୍ସି।
ରାତି ବାହାର କରିକି।
ତମେ ଦୁଇ ଭାଇ ଚାଲ, ଗୋଟେ ଥରେ ଖାଇବ କି ଅଲଗା ଅଲଗା ଖାଇବ?
ଗୋଟେ ଗୁଟେରେ।
ଚାଲ ନିଅ। କେତେ ବସିଗଲ ଚଟୁ। ଆରେ ବାବୁ, ତୁଇ ବି ଯା। ନେ।
କାଣା କାଣା?
ତମେ ଖାଇବ।
ଆସ ଆସ, ଆମେ ଯିବା, ଆସ।
ଗୋଟେ ଜାଗାରେ କାଢିବୁ ତ।
ଆସ ଯିବା, ଲଲିପପ ଆଣିବା, ଆସ। ଲଲିପପ ଆଣିବା, ଆସ।
ये
ଦୀପୁ, ତାକୁ ଦେଇଦମ ଲଲିପପ।
ଏ ତମେ ସ୍ନେହା କହ ତ।
ଗ୍ୟାସ୍ ହାଇ ଥିଲା।
ଏ ତମେ ଦୁଇ ଭଉଣୀ ଆସ, ତଳେ ବସ, ମୁଁ ବାବୁକୁ ଖୁଆଇଦେବି।
ଆମେ ଦୁହି ଭଉଣୀ ଆମେ
ଭଲ ପିଲା ପୁରା ଆସେ।
କହିଲି ବସ।
ଟ୍ରାଫିକ ଜାମ୍ ହେଇଛି ନାଇଁ ଗାଁ ହୋ? ପୁରା କେତେ ଦୂର ଗାଡ଼ି ଲମ୍ବିଛି। ଏବେ ଖୋଲିଲା ଗାଁ? ହଁ, ଖୋଲିଲା ଯାହେଲେ, ନହେଲେ କେତେବେଳୁ ଗାଡ଼ି ଜାମ୍ ହେଇଥିଲା ଏଟା।
ୟାଙ୍କୁ କହିଲି ରାତି ଯାଅ ନାହିଁ ବୋଲି।
କେନ ଏଇପଟେ କି ଏପଟେ? ଯେ ବାଇକ୍ ଯାଉଛି, ଖାଲି ବଡ଼ ଗାଡ଼ି ସିନା। ଆଉ ଟିକେ ଟାଇମ୍ ଖାଲି ରହିଲା, ଦେଖ କେତେଟା ବସ୍ ରହିଲାଣି ଯେ।
ତ ଫ୍ରେଣ୍ଡ, ଆପଣମାନଙ୍କୁ ଆଜି ଭିଡ଼ିଓଟା କେନ୍ତା ଲାଗଲା କାଣା ପ୍ଲିଜ୍ କମେଣ୍ଟରେ ବତାବେ। ଆଉ ଦେହ ଖରାପ ଲାଗି ବୋଲିକିରି ଦିନେ ଦିନେ ଦିନକେ ଗୋଟେ ଭିଡ଼ିଓ ଦଉଛେଁ, ସେଟା ବି ବହୁତ କଷ୍ଟେ ଦଉଛେଁ। ତ ଠିକ୍ ଅଛି, ରହୁଛେଁ, ବାଏ ବାଏ, ଗୁଡ୍ ନାଇଟ୍।